ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ ଆଜ୍ଞାମାନେ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, ମହାପ୍ରଭୁ ବଜରଙ୍ଗବାଲୀଙ୍କର ଆଶୀର୍ବାଦ ଥାଉ। ତେଣୁକରି ଆଜ୍ଞାମାନେ, ଆଜି ଆମେ ଏମିତି ସାଧାରଣ କଥା ଜାଣିବା, ଯାହାକି ଆମେ ସମସ୍ତେ ଜାଣିଛୁ, ଶୁଣିଛୁ, ସମସ୍ତେ ବ୍ୟବହାର ବି କରୁଛୁ। ତେଣୁକରି ଆଜ୍ଞାମାନେ ଦେଖନ୍ତୁ, ପ୍ରଥମ କଥା, ସାଧାରଣ କଥା ଯେ ଆମେ ପ୍ରତ୍ୟେକ ଦିନ ଆମର ମଥାରେ ସିନ୍ଦୁର ଲଗାଇବା କଥା, ନିହାତି ଆବଶ୍ୟକ। ବଜରଙ୍ଗବାଲୀଙ୍କର ସିନ୍ଦୁର ଲଗାଇବା କଥା। ସିନ୍ଦୁର ଲଗାଇବା ଦ୍ୱାରା ଆଜ୍ଞାମାନେ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିଥାଏ। ଏବଂ ଚନ୍ଦନ ଯଦି ଲଗାଇବା, ଆମ ଶରୀରକୁ ଶାନ୍ତି ଆଣିଥାଏ, ତୃପ୍ତି ଦେଇଥାଏ, ଯାହାକି ମାନସିକ ଦୁର୍ବଳତାକୁ ଶାନ୍ତି କରିଥାଏ, ମାନସିକ ସଦାସର୍ବଦା ଚଞ୍ଚଳ ରହେ। ଏବଂ ମାଳା ଧାରଣ କରିବା ଦ୍ୱାରା ଆମେ ଯେକୌଣସି ମାଳା ହେଉ, ଅନେକ ମାଳା ଅଛି ଦେଖନ୍ତୁ, ବଜାରରେ ମିଳୁଥିବା କୌଣସି ଖରାପ ବୃକ୍ଷର ମାଳା ପିନ୍ଧନ୍ତୁ ନାହିଁ। ଯଦି ଆପଣ କୌଣସି ମାଳା ପିନ୍ଧୁଛନ୍ତି, କୌଣସି ଷ୍ଟିଲ୍ କିମ୍ବା ଫଡ଼କି, କୌଣସି ଖରାପ ଦ୍ରବ୍ୟର ମାଳା ପିନ୍ଧୁଛନ୍ତି, ନକାରାତ୍ମକ ଶକ୍ତି ଯେଉଁଥିରେ ଯୋଗାଡ଼େ, ଯେଉଁଥିରେ ନକାରାତ୍ମକ ଶକ୍ତି ଯୋଗାଏ, ସେ ମାଳାକୁ ଛାଡ଼ିଦେବେ। ଆପଣ ତୁଳସୀ ମାଳା ଲଗାଇ ପାରିବେ। ଅନେକ ବୃକ୍ଷଲତାର ମାଳା ଅଛି, ଯାହାଦ୍ୱାରା କି ଆମକୁ ସଦାସର୍ବଦା ସୁରକ୍ଷିତ ରଖିଥାଏ, ଆମ ଶରୀରକୁ ଶାନ୍ତି ଦେଇଥାଏ, ଆମର କର୍ମ ଉପରେ ବହୁତ ଶାନ୍ତି ଦେଇଥାଏ, ଆମ କର୍ମ ଉପରେ, ଆମର ନିଜର କର୍ମ ଉପରେ, ଭାଗ୍ୟ ଉପରେ ଅନେକ ସାହାଯ୍ୟ କରିଥାଏ। ସେମିତି ଅନେକ ବୃକ୍ଷର ମାଳା ବି ମଧ୍ୟ ଅଛି, ଯାହାଦ୍ୱାରା କି ଆମେ ଅନେକ ସମସ୍ୟାରୁ ମୁକ୍ତି ପାଇବା। ଏବଂ ସାଧାରଣତଃ ଲୋକମାନଙ୍କର ବର୍ତ୍ତମାନ ସମୟରେ ଅହଂଭାବ, ଦୃଢ଼ ଭାବ, ଅବିଶ୍ୱାସ ଭାବ ଧାରଣ କରି ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରୁଛନ୍ତି। ବିଶ୍ୱାସ କରନ୍ତୁ, ଭଗବାନଙ୍କର ଉପରେ ଭରସା ରଖନ୍ତୁ। ଭଗବାନଙ୍କର ଉପରେ ଆମେ ସଦାସର୍ବଦା ଆଶ୍ରିତ ହୋଇ ରହିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆମେ ଅନେକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବା। ଗୁନି ଗାରେଡ଼ି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି ଆମକୁ ଛୁଇଁ ପାରିବ ନାହିଁ। ଯଦି ଆମ ପାଖରେ କୌଣସି ନକାରାତ୍ମକ ଶକ୍ତି କି ଦୁଷ୍ଟ ଶକ୍ତିର ଯଦି ପ୍ରଭାବ ଅଛି, ଆମେ ପ୍ରତ୍ୟେକ ଦିନ ଭଗବାନଙ୍କର ନାମକୁ ଚିନ୍ତନ କରିବା କଥା ନିହାତି ଆବଶ୍ୟକ। ଆମେ ଯେତେବେଳେ ଶୋଇବାକୁ ଯାଉଛୁ, ସେହି ସମୟରେ ପ୍ରଭୁଙ୍କର ନାମକୁ ଚିନ୍ତନ କରିବା କଥା। ବାହ୍ୟ ଚିନ୍ତା ନକରି ପ୍ରଭୁଙ୍କର ନାମ ସ୍ମରଣା କରିବା କଥା, ଯେଉଁଥିରେ କି ଶାନ୍ତି ଆଣିଥାଏ। ଆମର ଯେତେ ମାନସିକ ଚିନ୍ତା ଦୁର୍ବଳତା ଥାଉ, ଯେତେ ଯେତେ ଜଘନ୍ୟ ଅପରାଧର କଥା ମାନସିକ ଚିନ୍ତା ଥାଉ, ସେସବୁ ଶାନ୍ତ କରିଥାଏ। ତେଣୁକରି ଏଇ ସଂସାରରେ ଯେତେବେଳେ ଜୀବନଯାପନ କରୁଛୁ, ନକାରାତ୍ମକ ଶକ୍ତି ତ ନିଶ୍ଚୟ ପ୍ରଭାବ ପଡ଼ିବ, ଦୁଷ୍ଟ ଶକ୍ତିର ନିଶ୍ଚୟ ପ୍ରଭାବ ପଡ଼ିବ, କଳିଯୁଗର ମାନବର ନିଶ୍ଚୟ କୁପ୍ରଭାବ ପଡ଼ିବ। ସେଇ ସବୁକୁ ଆମେ ଦୂର କରିବା ପାଇଁ ଦେଖନ୍ତୁ, ସିନ୍ଦୁରକୁ ସାଧାରଣ ଭାବନ୍ତୁ ନାହିଁ। ସିନ୍ଦୁର ଏମିତି ଗୋଟିଏ ଜିନିଷ, ଯାହାଦ୍ୱାରା କି ଆମକୁ ଅନେକ ଶାନ୍ତି ଦେଇଥାଏ, ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ଦୂର କରିଥାଏ। ଚନ୍ଦନ ଆଜ୍ଞା, ଚନ୍ଦନ ଆମ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗରେ ଚନ୍ଦନର ସେଇ ବାସ୍ନା ଭାବନ୍ତୁ, ସେଇ ବାସ୍ନା ଦ୍ୱାରା ଆମ ମାନସିକକୁ ସଦାସର୍ବଦା ଶାନ୍ତ ରଖିଥାଏ। ଏବଂ ମାଳା, ତୁଳସୀ ମାଳା ହେଉ, ବେଲପତ୍ର ମାଳା ହେଉ, ଲିମ୍ବ ମାଳା ହେଉ, ଅନେକ ବୃକ୍ଷର ମାଳା ଅଛି, ଯେଉଁ ମାଳା କି ଆଗକାଳେ ଲୋକମାନେ ବ୍ୟବହାର କରି ନିଜର ଶରୀରକୁ ସୁସ୍ଥ ରଖୁଥିଲେ, ନିଜର ଜୀବନକୁ ଶାନ୍ତି ଯୋଗାଇ ପାରୁଥିଲେ। ବର୍ତ୍ତମାନ ସମୟରେ କାହିଁକି ନା ଅନ୍ଧବିଶ୍ୱାସ ଭାବି ଆମେ ଅନ୍ଧବିଶ୍ୱାସରେ ବାଟ ଚାଲି ବର୍ତ୍ତମାନ ସମୟରେ ଲୋକମାନଙ୍କୁ ଆମେ ଭଲ ଲୋକମାନଙ୍କୁ ନିନ୍ଦା ଅପମାନ କରି ଆମେ ସେଇ ବୃକ୍ଷଲତା, ଚେରମୂଳି, ସିନ୍ଦୁର, ଚନ୍ଦନକୁ ଘୃଣା କରୁଛୁ। ତୁମେ ଆପଣମାନେ ଚିନ୍ତା କରନ୍ତୁ, ଠାକୁର ଘରୁ ପ୍ରତ୍ୟେକ ଦିନ ଠାକୁରଙ୍କର ସେବା କରି ଆପଣ ଗୋଟିଏ ଫୁଲଟେ ମାଖନ୍ତୁ କାନରେ, ନିଜର କାନରେ ଗୋଟିଏ ଫୁଲଟେ ମାଖନ୍ତୁ, ତାହାର ଚମତ୍କାର ଜାଣିପାରିବେ। ଏମିତିକି କଳିଯୁଗର ପ୍ରଭାବରେ ଦୁର୍ବୁଦ୍ଧି, କୁବୁଦ୍ଧି, ଅନ୍ୟାୟ, ଅତ୍ୟାଚାର କରିବା ଲୋକ ସଦାସର୍ବଦା ବାହା ବାହା ନେଉଛି ଏବଂ ସଦାସର୍ବଦା ମାନସିକ ଚିନ୍ତାଗ୍ରସ୍ତ ହୋଇ ସଦାସର୍ବଦା ନିଶାରେ ଘୁରି ବୁଲୁଛି। ତେଣୁକରି ଏସବୁରୁ ଆମେ ମୁକ୍ତି ପାଇବା ପାଇଁ, ଅନେକ ସମସ୍ୟାକୁ ଦୂର କରିବା ପାଇଁ ପ୍ରଭୁଙ୍କର ଆଶୀର୍ବାଦରେ ମହାପ୍ରଭୁ ବଜରଙ୍ଗବାଲୀଙ୍କର ସିନ୍ଦୁର ଟୋପାଟେ ଆପଣଙ୍କର ମଥାରେ ଲଗାନ୍ତୁ। ଆଉ ଧୀରେ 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 ଆପଣ ଜାଣିପାରିବେ, ସିନ୍ଦୁରର ପ୍ରୟୋଗ କଲା ମାନେ ଆପଣଙ୍କର ଶରୀର କେମିତି ରହୁଛି, ଆପଣଙ୍କର ମାନସିକ ଚିନ୍ତା କେମିତି ରହୁଛି, ଆପଣ କେମିତି ଚଳପ୍ରଚଳ କରୁଛନ୍ତି, ନିଶ୍ଚୟ ଜାଣିପାରିବେ। ଧ୍ୟାନ ଦେଇଥିବେ ଆଜ୍ଞାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।